Welcome to my YouTube channel. ଆଜି ଆମେ ଦଶମ ଶ୍ରେଣୀର ଲାଇଫ୍ ସାଇନ୍ସ ଯେଉଁ ରହିଛି, ତାହାର ପ୍ରଥମ ବିଷୟ ପୋଷଣର 50ଟି MCQ question ଆଲୋଚନା କରିବା। ତ ଦେଖ, ପ୍ରଥମ MCQ question କ'ଣ ରହିଛି? ପ୍ରଥମେ ରହିଛି, ହିଲ୍ଙ୍କ ମତ ଅନୁସାରେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ ପାଇଁ 6ଟି ଅଙ୍ଗାରକାମ୍ଳ ଅଣୁ ସହ କେତୋଟି ଜଳ ଅଣୁର ରାସାୟନିକ ପ୍ରତିକ୍ରିୟା ଘଟିଥାଏ? ଉତ୍ତର ହେଉଛି 12ଟି ରାସାୟନିକ ଜଳ ଅଣୁର ରାସାୟନିକ ପ୍ରତିକ୍ରିୟା ଘଟିଥାଏ। 2 ନମ୍ବର କୋଶ୍ଚିନ୍ ହେଉଛି ଆମର, ଆଲୋକ ସଂଶ୍ଳେଷଣର ଆଲୋକ ପ୍ରତିକ୍ରିୟା ଓ ଅନ୍ଧକାର ପ୍ରତିକ୍ରିୟା ବିଷୟରେ କେଉଁ ବୈଜ୍ଞାନିକ ତଥ୍ୟ ପ୍ରଦାନ କରିଥିଲେ? ଉତ୍ତର ହେଉଛି ବି, ବ୍ଲାକ୍ ମ୍ୟାନ୍ ଉତ୍ତର ପ୍ରଦାନ କରିଥିଲେ। 3 ନମ୍ବର ହେଉଛି, ଗ୍ଲୁକୋଜର ସଂକେତ କ'ଣ? ଗ୍ଲୁକୋଜର ସଂକେତ ହେଉଛି, ଉତ୍ତର ହେଉଛି ଏ। 4 ନମ୍ବର ଦେଖ କ'ଣ ରହିଛି କୋଶ୍ଚିନ୍। 4 ନମ୍ବର ହେଉଛି, ଗ୍ଲୁକୋଜର ଗୋଟିଏ ଅଣୁରେ ଅଙ୍ଗାରକ ପରମାଣୁ ସଂଖ୍ୟା କେତେ? ଅଙ୍ଗାରକ ପରମାଣୁ ସଂଖ୍ୟା ହେଉଛି 6। ଉତ୍ତର ହେଉଛି ବି। 5 ନମ୍ବର କୋଶ୍ଚିନ୍ ହେଉଛି, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? କେଉଁ ଯୋଡ଼ାଟି? ଯୋଡ଼ା ହେଉଛି, ଉତ୍ତର ହେଉଛି ଡି, ଭାତ ଓ ଫ୍ରୁକ୍ଟୋଜ। 6 ନମ୍ବର ଦେଖ, 6 ନମ୍ବର ହେଲା ଆମର କୋଶ୍ଚିନ୍, କେଉଁ ପ୍ରକାର ଖାଦ୍ୟରୁ ଆମେ ସହଜରେ ଶକ୍ତି ଆହରଣ କରିପାରୁ? କେଉଁ ପ୍ରକାର? ଶ୍ୱେତସାର। ଉତ୍ତର ହେଉଛି ଡି। 7 ନମ୍ବର କୋଶ୍ଚିନ୍ ଦେଖ, ଶରୀରରେ ଗ୍ଲୁକୋଜର ଜାରଣ ଫଳରେ କ'ଣ ମିଳେ? କ'ଣ ମିଳେ ଜାରଣ ଫଳରେ? ଉତ୍ତର ହେଉଛି ସି। 7 ଗଲା। 8 ନମ୍ବର କୋଶ୍ଚିନ୍ ଦେଖ, 8 ନମ୍ବର କୋଶ୍ଚିନ୍ ହେଲା, କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା କାହା ସାହାଯ୍ୟରେ ହୋଇଥାଏ? କାହା ସାହାଯ୍ୟରେ? ସେ ହେଉଛି, ଉତ୍ତର ହେଉଛି ଏ। 9 ନମ୍ବର ଦେଖ କ'ଣ କୋଶ୍ଚିନ୍ ରହିଛି, ଶରୀରରୁ ଜଳୀୟ ଅଂଶ କମିଗଲେ କ'ଣ ହୁଏ? ଶରୀରରୁ ଜଳୀୟ ଅଂଶ କମିଗଲେ କ'ଣ ହେବ? ଉତ୍ତର ହେଉଛି ବି। 10 ନମ୍ବର ଦେଖ କୋଶ୍ଚିନ୍ କ'ଣ ରହିଛି। 10 ନମ୍ବର ହେଉଛି, ସବୁଜ ଉଦ୍ଭିଦ ବ୍ୟତୀତ ଆଉ କିଏ ସ୍ୱଭୋଜୀ? ଆଉ କିଏ ସ୍ୱଭୋଜୀ? ଉତ୍ତର ହେଉଛି ସି। 11 ନମ୍ବର କୋଶ୍ଚିନ୍ ଦେଖ, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ତାହାର ଉତ୍ତର ହେଉଛି ଡି। 12 ନମ୍ବର କୋଶ୍ଚିନ୍ ଦେଖ କ'ଣ ରହିଛି, କେଲଭିନ୍ ଚକ୍ର କେଉଁଠାରୁ ଆରମ୍ଭ ହୋଇ ପରିଶେଷରେ ସେହିଠାରେ ହିଁ ସମାପ୍ତ ହୋଇଥାଏ? ଉତ୍ତର ହେଉଛି ଆମର ବି। 13 ନମ୍ବର କୋଶ୍ଚିନ୍ ଦେଖ କ'ଣ ରହିଛି। 13 ନମ୍ବର କୋଶ୍ଚିନ୍ ହେଉଛି, ଶରୀର ଗଠନ ପାଇଁ ଖାଦ୍ୟରୁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରତିକ୍ରିୟା ଅଟେ ଓ ଏହାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ତ ଦେଖ, ତାହାର ଅପସନ୍ ଦେଇଛି। ଆମର ଉତ୍ତର ହେଉଛି ବି। 14 ନମ୍ବର କୋଶ୍ଚିନ୍ ଦେଖ କ'ଣ ରହିଛି ଆମର। 14 ନମ୍ବର କୋଶ୍ଚିନ୍ ରହିଛି, ଚିନି, ଗୁଡ଼ ଇତ୍ୟାଦିରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ରହିଥାଏ? ଉତ୍ତର ହେଉଛି ଡି। 15 ନମ୍ବର କୋଶ୍ଚିନ୍ ଦେଖ କ'ଣ ରହିଛି। 15 ନମ୍ବର କୋଶ୍ଚିନ୍ ରହିଛି ଦେଖ, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? କେତେ? ଉତ୍ତର ହେଉଛି ସି। 16 ନମ୍ବର କୋଶ୍ଚିନ୍ ଦେଖ କ'ଣ ରହିଛି। 16 ନମ୍ବର କୋଶ୍ଚିନ୍ ହେଉଛି, ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା କ'ଣ ଗଠିତ ହୋଇଥାଏ? କ'ଣ ଗଠିତ ହୋଇଥାଏ? ଉତ୍ତର ହେଉଛି ଡି, ଗଠିତ ହୋଇଥାଏ।
17 ନମ୍ବର କ୍ୱେଶ୍ଚିନ୍ ଦେଖ, ଶରୀରରେ କେଉଁଟି ଚର୍ବି ଭାବରେ ସଞ୍ଚିତ ହୋଇ ରହେ? କେଉଁଠି? ସେ ହେଉଛି ଉତ୍ତର ଏ। 18 ନମ୍ବର ଦେଖ କ'ଣ ରହିଛି। 18 ନମ୍ବର ହେଉଛି, ତାପ ପରିବାହୀ ହୋଇଥିବାରୁ କିଏ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? କିଏ? ଉତ୍ତର ହେଉଛି ସି। 19 ନମ୍ବର ଦେଖ, ରକ୍ତରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ କେଉଁ ଧାତୁର ଆବଶ୍ୟକତା ହୋଇଥାଏ? କେଉଁ ଧାତୁର ଆବଶ୍ୟକତା ହୋଇଥାଏ? ଉତ୍ତର ହେଉଛି ବି। 20 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। 20 ନମ୍ବର କ୍ୱେଶ୍ଚିନ୍ ହେଉଛି, ଜୀବକୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା କାହା ସାହାଯ୍ୟରେ ହୋଇଥାଏ? କାହା ସାହାଯ୍ୟରେ ହୋଇଥାଏ? ଉତ୍ତର ହେଉଛି ବି। 21 ନମ୍ବର ଦେଖ କ'ଣ କ୍ୱେଶ୍ଚିନ୍ ରହିଛି ଦେଖିବା। 21 ନମ୍ବର ହେଉଛି, ଜୀବକୋଷର କୋଷରସରେ ପ୍ରାୟ କେତେ ଭାଗ ଜଳ ରହିଥାଏ? କେତେ ଭାଗ ଜଳ ରହିଥାଏ ନା? ଉତ୍ତର ହେଉଛି ଡି। 22 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ରହିଛି ଦେଖିବା। 22 ନମ୍ବର କ୍ୱେଶ୍ଚିନ୍ ହେଉଛି, କେଉଁଟି ସରଳୀକୃତ ଶ୍ୱେତସାରର ଉତ୍ପାଦକ ନୁହେଁ? କେଉଁଠି? ସେ ହେଉଛି ଉତ୍ତର ବି। 23 ନମ୍ବର ଦେଖ, ମନୁଷ୍ୟ ଶରୀରରେ କେଉଁ ଅଙ୍ଗ ଚକ୍ରାକୃତି ପେଶୀ ଓ ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ? ସେ ହେଉଛି ସି ଉତ୍ତର। 24 ନମ୍ବର କ୍ୱେଶ୍ଚିନ୍ ଦେଖ, ଉଦ୍ଭିଦର କେଉଁ ଅଂଶରେ ସ୍ପଞ୍ଜି ପାରେନଜାଇମା ଦେଖାଯାଏ? ସରି, ଉଦ୍ଭିଦର କେଉଁ ଅଂଶରେ ସ୍ପଞ୍ଜି ପାରେନଜାଇମା ଦେଖାଯାଏ? କେଉଁ ଅଂଶରେ? ତାହାର କେଉଁ ଅଂଶରେ? ଉତ୍ତର ହେଉଛି ଡି। 25 ନମ୍ବର ଦେଖ କ୍ୱେଶ୍ଚିନ୍ କ'ଣ ରହିଛି। ଅଗ୍ନାଶୟ ରସରେ କେଉଁ କ୍ଷାର ରହିଥାଏ? ଅଗ୍ନାଶୟ ରସରେ କେଉଁ କ୍ଷାର ରହିଥାଏ? ଉତ୍ତର ହେଉଛି ଆମର ସି। 26 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖିବା ଚାଲ। ତ ଦେଖ, କେଉଁ ଗୁଡ଼ିକ ସ୍ନେହସାରର ସରଳୀକୃତ ଉତ୍ପାଦକ ଅଟନ୍ତି? କୁହ କୁହ ପିଲେ। ଉତ୍ତର ହେଉଛି ଡି। ଓକେ। 27 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ରହିଛି। ପାକନଳୀର କେଉଁ ଅଂଶରେ ଖାଦ୍ୟର କୌଣସି ପରିବର୍ତ୍ତନ ହୁଏ ନାହିଁ? କେଉଁ ନଳୀରେ? ଉତ୍ତର ହେଉଛି ବି। 28 ନମ୍ବର ଦେଖ, ଅବଶୋଷିତ ଖାଦ୍ୟ ପ୍ରଥମେ କେଉଁଠାରେ ପହଞ୍ଚେ? କେଉଁଠାରେ? ଉତ୍ତର ହେଉଛି ଏ। 29 ନମ୍ବର ଦେଖ କ୍ୱେଶ୍ଚିନ୍ ଆମର କ'ଣ ରହିଛି ଦେଖିବା। କେଉଁଟି ଅଙ୍ଗାରକାମ୍ଳ ଗ୍ୟାସ୍ ଶୋଷଣ କରେ? କେଉଁଠି କୁହ? ଉତ୍ତର ହେଉଛି ସି। 30 ନମ୍ବର ଦେଖ କ୍ୱେଶ୍ଚିନ୍ କ'ଣ ରହିଛି। କେଉଁ ମୌଳିକ ଗୁଡ଼ିକୁ ନେଇ ଗ୍ଲୁକୋଜ ଅଣୁ ଗଠିତ ହୋଇଥାଏ? ଉତ୍ତର ହେଉଛି ଏ। 31 ନମ୍ବର ଦେଖ କ'ଣ ରହିଛି କ୍ୱେଶ୍ଚିନ୍। କେଉଁଟି ଅନ୍ତଃ ପରଜୀବୀ ଅଟେ? କେଉଁଟି କୁହ ପିଲେ? ଉତ୍ତର ହେଉଛି ଡି। 32 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁଟି ଆଲୋକ ସଂଶ୍ଳେଷଣର ସଠିକ୍ ସମୀକରଣ ଅଟେ? କୁହ କୁହ କୁହ। ଉତ୍ତର ହେଉଛି ଏ। 33 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ରହିଛି। 33 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା ଏବେ। ପାକସ୍ଥଳୀର କୋଷମାନଙ୍କର ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ ସହଜରେ କେଉଁ ଏନଜାଇମ୍ ପାକସ୍ଥଳୀ କାନ୍ଥ ଭିତରକୁ ପଶି ଟିସୁ କ୍ଷୟ କରିପାରେ ନାହିଁ? ଉତ୍ତର ହେଉଛି ଆମର ଏ। 34 ନମ୍ବର ଦେଖ କ'ଣ କ୍ୱେଶ୍ଚିନ୍ ରହିଛି।
ସବୁଜ ପତ୍ର କାହା ସଂସ୍ପର୍ଶରେ ଆସିଲେ ପତ୍ରଟି ରଙ୍ଗହୀନ ହୋଇଥାଏ? କାହାର? ଉତ୍ତର ହେଉଛି ବି। ଓକେ, 35 ନମ୍ବର ଦେଖିବା କୋଶ୍ଚିନ୍ କ'ଣ ରହିଛି। ଜଟିଳ ଖାଦ୍ୟ ପାକନଳୀରେ କାହା ଦ୍ୱାରା ସରଳ ଓ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୋଇଥାଏ? କାହା ଦ୍ୱାରା? ଉତ୍ତର ହେଉଛି ସି। 35 ଗଲା, ଏବେ ଆମେ 36 ନମ୍ବର କୋଶ୍ଚିନ୍ ଦେଖିବା। ଖାଦ୍ୟାଭ୍ୟାସ ଉପରେ ନିର୍ଭର କରି ଆମର ଦାନ୍ତକୁ କେତେ ପ୍ରକାରରେ ବିଭକ୍ତ କରାଯାଇଛି? କେତେ ପ୍ରକାରରେ? ଉତ୍ତର ହେଉଛି ଆମର ଡି। 37 ନମ୍ବର ଦେଖ, ପ୍ରତି ମାଢ଼ିରେ ଶ୍ୱାନ ଦନ୍ତ ସଂଖ୍ୟା କେତେ ରହିଛି? ଆମର ଉତ୍ତର ହେଉଛି ଏ। 38 ନମ୍ବର ଦେଖ, 38 ନମ୍ବର, ପ୍ରତି ମାଢ଼ିରେ କେତୋଟି ପେଷଣ ଦନ୍ତ ରହିଛି? କେତୋଟି? ଉତ୍ତର ହେଉଛି ଡି। 39 ନମ୍ବର କୋଶ୍ଚିନ୍ ଦେଖ କ'ଣ ରହିଛି। ଲାଳରେ ଥିବା କେଉଁ ଏନଜାଇମ୍ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରିଥାଏ? ଉତ୍ତର ହେଉଛି ବି। 40 ନମ୍ବର ଦେଖ କ'ଣ ରହିଛି। ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ପବନକୁ ଶ୍ୱାସନଳୀ ଭିତରକୁ ମଧ୍ୟକୁ ଚାଳନ କରିବା ପାଇଁ କ'ଣ ରହିଥାଏ? ଉତ୍ତର ହେଉଛି ଆମର ଏ। 41 ନମ୍ବର ଦେଖ କୋଶ୍ଚିନ୍ କ'ଣ ରହିଛି। ମନୁଷ୍ୟ ଶରୀରରେ ଉଦର ଗହ୍ୱରର କେଉଁ ପାର୍ଶ୍ୱରେ ପାକସ୍ଥଳୀ ଅବସ୍ଥିତ ଅଟେ? କେଉଁ ପାର୍ଶ୍ୱରେ? ଉତ୍ତର ହେଉଛି ଡି। ଓକେ, 42 ନମ୍ବର କୋଶ୍ଚିନ୍ ଦେଖ, ପାକସ୍ଥଳୀର ଭିତରର ଆଚ୍ଛାଦନରୁ କ'ଣ ନିଃସୃତ ହୋଇଥାଏ? କ'ଣ ନିଃସୃତ ହୋଇଥାଏ ନା ଉତ୍ତର ହେଉଛି ସି। 43 ନମ୍ବର ଦେଖ, ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟକୁ କ'ଣ କରାଇଥାଏ? କ'ଣ କରାଇଥାଏ ନା ଉତ୍ତର ହେଉଛି ଏ। 44 ନମ୍ବର ଦେଖ, ପ୍ରୋଟିଏଜ୍ ଏନଜାଇମ୍ କାହାକୁ ଆମିନୋ ଅମ୍ଳରେ ପରିଣତ କରେ? କାହାକୁ? ଉତ୍ତର ହେଉଛି ଆମର ବି। 45 ନମ୍ବର ଦେଖ କୋଶ୍ଚିନ୍ କ'ଣ ରହିଛି। ଗ୍ରହଣୀର ଶେଷ ଅଂଶକୁ କ'ଣ ବୋଲି କୁହାଯାଇଥାଏ? ଉତ୍ତର ହେଉଛି ଆମର ଏ। 46 ନମ୍ବର ଦେଖ, ଶରୀରରେ ଖାଦ୍ୟର ବିନିଯୋଗ ପ୍ରକ୍ରିୟାକୁ କ'ଣ କୁହାଯାଇଥାଏ? ଉତ୍ତର ହେଉଛି ଏ। 47 ନମ୍ବର ଦେଖ କ'ଣ ରହିଛି। ଯେଉଁ ପରଜୀବୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀକୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ କ'ଣ ବୋଲି କୁହାଯାଇଥାଏ? ସେମାନଙ୍କୁ କ'ଣ ବୋଲି କୁହାଯାଇଥାଏ? ଉତ୍ତର ହେଉଛି ଏ। 48 ନମ୍ବର ଦେଖ କ'ଣ ରହିଛି କୋଶ୍ଚିନ୍। ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ କ'ଣ ବୋଲି କୁହାଯାଇଥାଏ? କ'ଣ କୁହାଯାଇଥାଏ? ଉତ୍ତର ହେଉଛି ବି। 49 ନମ୍ବର ଦେଖ କୋଶ୍ଚିନ୍ କ'ଣ ରହିଛି। ଯେଉଁ ପ୍ରକାରର ପୋଷଣରେ ଜୀବମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ବୋଲି କ'ଣ କୁହାଯାଇଥାଏ? ସେମାନଙ୍କୁ ଉତ୍ତର ହେଉଛି ଡି। 50 ନମ୍ବର ବା 50 ନମ୍ବର କୋଶ୍ଚିନ୍ ଦେଖ, ଉକୁଣି କେଉଁ ପ୍ରକାର ପୋଷଣର ଉଦାହରଣ ଅଟେ? କେଉଁ ପ୍ରକାର? ଉତ୍ତର ହେଉଛି ସି। ଆମେ 50ଟି MCQ question ଆଲୋଚନା କଲେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ।
Thank you.